ଶୁଣ ଶୁଣ ଶୁଣ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ସମୁଦ୍ର ଶାନ୍ତ ରହିବ।
ସକାଳୁ ସକାଳୁ ଫନି ଆଲର୍ଟ।
ଯିବା ପାଇଁ ବାରଣ କରାଯାଉଅଛି।
ବାତ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଥିଲା। ଫନିର ଲ୍ୟାଣ୍ଡଫଲ୍ ସମୟରେ ବର୍ଷା ପବନ ସହ ଉପକୂଳରେ ଉଠିବ ବଡ଼ ବଡ଼ ଜୁଆର, ପାଣି ମାଡ଼ିବା ଆଶଙ୍କା ରହିଛି। ତେଣୁ ପ୍ରଭାବିତ ହେବାକୁ ଥିବା ତଳି ଅଞ୍ଚଳରୁ ସକାଳୁ ଆରମ୍ଭ ହୋଇଯାଇଥିଲା ସ୍ଥାନାନ୍ତର ପ୍ରକ୍ରିୟା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିଲା। ଗଞ୍ଜାମ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି।
जो ଆମର ସମୁଦ୍ରକୂଳ ଅଞ୍ଚଳରେ ବି ଲୋକମାନଙ୍କୁ ଆମେ ସିଫ୍ଟ କରିବେ ଆଣ୍ଡ ନଦୀ ସାଇଡ଼ର ଲୋକମାନଙ୍କୁ ଆମେ ସିଫ୍ଟ କରିବେ। ତା ସହିତ जो ପାତ୍ରାପୁର ଏରିଆ, ସାନଖେମୁଣ୍ଡି ଏରିଆ କି जो ଲୋକମାନେ ପାହାଡ଼ି ଉପରେ ରହୁଛନ୍ତି, ତାଙ୍କୁ ବି ଆମେ ପ୍ଲେନ୍ ଏରିଆରେ ଆଣିବେ।
ଲୋକମାନଙ୍କୁ ବୁଝାଇବା ହେଉଛି, ଯେ ଜାଗାରେ ସେମାନେ ବୁଝୁନାହାନ୍ତି ତାଙ୍କୁ ମାନେ ସେଇ ଗାଁରେ ଯେଉଁମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି, ତାଙ୍କ ଜରିଆରେ ବି ବୁଝାଯାଉଛି।
ପୁରୀରେ ପର୍ଯ୍ୟଟକଙ୍କୁ ସହର ଛାଡ଼ିବାକୁ କରାଯାଉଥିଲା ନିବେଦନ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସହ ତିନିଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ପୁରୀରୁ ପର୍ଯ୍ୟଟକଙ୍କୁ ପଠାଇ ଦିଆଯାଇଛି। ସେହିପରି ଜିଲ୍ଲାର ସମୁଦ୍ର କୂଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
କେତେଟା ଜାଗାରେ ଯେହେତୁ ସେମାନେ ପବନ ଆଉ ବର୍ଷା ଆରମ୍ଭ ହୋଇନଥିଲା, ସେଥିପାଇଁ କିଛି ରିଲକ୍ଟାନ୍ସ ଥିଲା। କିନ୍ତୁ ସେମାନେ ଖାଇସାରିକି, ଲଞ୍ଚ କରିକି ତାପରେ ସେମାନେ ବାହାରିଛନ୍ତି। କୌଣସି ଜାଗାରେ ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି, କାରଣ ବର୍ତ୍ତମାନ ବର୍ଷା ପବନ ଏସବୁ ଆରମ୍ଭ ହେଇଗଲାଣି ଟିକେ ଟିକେ। ତେଣୁ ଲୋକମାନେ ବର୍ତ୍ତମାନ ସବୁ ମୁଭ୍ କରୁଛନ୍ତି ଏବଂ ଅଧିକାଂଶ ଜାଗାରେ ପ୍ରାୟ ମୁଭ୍ କରିକି ପହଞ୍ଚି ସାରିଲେଣି। ଆମର ଡ୍ରିଙ୍କିଂ ୱାଟର ପାଇଁ ପୁରୀ ଟାଉନରେ କୌଣସି ଅସୁବିଧା ହେବନି। ପୁରୀ ଟାଉନରେ ସବୁ ଯେତେ ପମ୍ପ ଅଛି, ସବୁ ପମ୍ପ କରିକି ଓଭରହେଡ଼ ଟ୍ୟାଙ୍କ ସବୁ ଫିଲ୍ଅପ୍ କରିକି ରଖାହେଇଛି ଏବଂ ଅଲ୍ଟରନେଟ୍ ପାୱାର ସପ୍ଲାଇ ଆରେଞ୍ଜମେଣ୍ଟ ମଧ୍ୟ ଅଛି। ଜେନେରେଟର, ବହୁତ ବଡ଼ ବଡ଼ ଜେନେରେଟର ସେଟ୍ ସବୁ ରଖାହେଇଛି। ରୁରାଲ୍ ଏରିଆ ଯେଉଁଠି ଓଭରହେଡ଼ ଟ୍ୟାଙ୍କ ଅଛି, ତାକୁ ମଧ୍ୟ ଫିଲ୍ଅପ୍ କରିକି ରଖାହେଇଛି। ତେଣୁ ଇମିଡ଼ିଏଟଲି କିଛି ଦିନ ପାଇଁ, 2-3 ଦିନ ପାଇଁ କୌଣସି ଅସୁବିଧା ହେବନି, ପାଣି ଇଲେକ୍ଟ୍ରିସିଟି ନ ରହିଲେ ବି।
ପ୍ରାୟ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା ରହିଛି। ଅପରାହ୍ନ 3ଟା ସୁଦ୍ଧା 15ଟି ଜିଲ୍ଲାର 3,31,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ 1,82,000, ଭଦ୍ରକରେ 24,600, ଯାଜପୁରରେ 29,500, ପୁରୀରେ 22,500, ଜଗତସିଂହପୁରରେ 20,000 ଲୋକଙ୍କୁ ଅପରାହ୍ନ ସୁଦ୍ଧା ସ୍ଥାନାନ୍ତର କରାଯାଇଥିଲା।
ଏଇ ଯେଉଁ ବାତ୍ୟା ଆସୁଛି, ଏଥିରେ ଆମେ ସନ୍ଦେହ ରହିବା କଥା ନୁହେଁ ଯେ ବାତ୍ୟାରେ ଯେହେତୁ କେନ୍ଦ୍ରାପଡ଼ାର ଓନ୍ଲି ଦୁଇ ତିନିଟା ବ୍ଲକ ହେଉଛି ସମୁଦ୍ରକୂଳିଆ ବ୍ଲକ, ଅନ୍ୟ ବ୍ଲକ ଗୁଡ଼ିକ ସମୁଦ୍ରକୂଳିଆ ନୁହେଁ। ତେଣୁ ତାକୁ ଭାବିକି ଯଦି ଆମେ କେହି କେୟାରଲେସ୍ ହେବା, ତାହେଲେ ହେବ ନାହିଁ। ସବୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, କାରଣ ପବନର ବେଗ ତ ଅଧିକ ରହିବ। ପବନର ବେଗ 140 50 କିଲୋମିଟର, 150 କିଲୋମିଟରରୁ ଅଧିକ ମଧ୍ୟ ହେବ। ତେଣୁ ଆଉ ବର୍ଷା ମଧ୍ୟ ଆମର ଯାହା କାଲକୁଲେସନ୍ ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ବିଭିନ୍ନ ଯେଉଁ ଲୋ ଲାଇଂ ଏରିଆ ମାନଙ୍କରେ ଲୋକମାନଙ୍କୁ ଇଭାକୁଏଟ୍ କରିବା କାମ ବି ଆରମ୍ଭ ହୋଇଯାଇଛି। ତ ଆଶା କରୁଛୁ ଏଥର ଯେଉଁ ଲୋକମାନଙ୍କ ସମସ୍ୟା ଅଧିକ ହେବ ନାହିଁ ଆଉ we will successfully manage this.
ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ପାଇଁ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସବୁ କାର୍ଯ୍ୟର ତଦାରଖ କରୁଛନ୍ତି। Bureau report, Kalinga TV.